ମିଳୁନି ସାର, ସାର ବିକ୍ରୟ କେନ୍ଦ୍ର ଓ ସମବାୟ ସମିତି ବୁଲି ସ୍ଥିତି ଅନୁଧ୍ୟାନ କଲେ ବିଧାୟକ। ଚାଲିଯାଇଛି ବନ୍ୟା, ଏବେ ଚାଷୀମାନେ ଚାଷ କାମକୁ ଆଗେଇ ନେବାର ସମୟ, କିନ୍ତୁ ଏବେ ମିଳୁନି ଡିଏପି ସାର। ବଜାରମାନଙ୍କରେ ଚଢା ଦରରେ ସାର ବିକ୍ରୟ ହେଉଥିବା ବେଳେ ସାରକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀମାନେ ସମବାୟ ସମିତି ସମ୍ମୁଖରେ ଏହାର ପ୍ରତିବାଦ କରିଛନ୍ତି। ଏବେ ଡିଏପି ସାରର ଆବଶ୍ୟକ ଥିବାବେଳେ ସମବାୟ ସମିତିଗୁଡ଼ିକୁ କେବଳ ୟୁରିଆ ସାର ଆସିଛି। ତେଣୁ ଚାଷୀମାନେ ଚାଷ କାମକୁ ଆଗେଇ ପାରୁନାହାନ୍ତି। ବସ୍ତା ପିଛା 1350 ଟଙ୍କା ପଡୁଥିବା ସାର ଏବେ 2000 ଟଙ୍କାରେ ବିକ୍ରି ହେଉଛି। ସାର ଏବେ ସାରର ଅଭାବୀ ବିକ୍ରି ଖବର ପାଇ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ବ୍ଲକ କୃଷି ଅଧିକାରୀଙ୍କୁ ସାଙ୍ଗରେ ନେଇ ବିଭିନ୍ନ ସମବାୟ ସମିତି ଓ ସାର ବିକ୍ରୟ କେନ୍ଦ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଯେଉଁ ବନ୍ୟା ଅଞ୍ଚଳରେ ତିନି ତିନି ଥର ତଳି ପକାଇକି ଫେଲ୍ ହେନୁ। ଫେଲ୍ ହେବା ପୂର୍ବରୁ ପରେ ଆମେ କ'ଣ କଲୁ, ଫେର ପୁନର୍ବାର ତଳା ପକାଇନୁ। ଚାରିବାର ତଳା ପକାଇଲା ଭିତରେ ଆଉ କୌଣସି ସକ୍ସେସଫୁଲ୍ ହେଉନାହିଁ। ଆମର ସୋସାଇଟି ମାଧ୍ୟମରେ ଆମେ ନେଉ ସାର, ସୋସାଇଟି ମାଧ୍ୟମରେ ଆସୁନାହିଁ ସାର। ଯେଉଁ ସାର ଆସୁଛି ସେ ସାର ଦାନା ଯୋଗ୍ୟ ନୁହେଁ, ଦାନା ଯୋଗ୍ୟ ସାର ଆସୁନାହିଁ ସୋସାଇଟିକି। ଆମେ ବହୁତ ଅଭାବନା। ପଦାରେ କିଣିଲା ବେଳକୁ 3000 3500 ଭଳିଆ ରେଟ୍ ପଦାରେ ଆମକୁ କହୁଛନ୍ତି, କିନ୍ତୁ ଆମେ ସୋସାଇଟି ମାଧ୍ୟମରେ ସାର ନେବା ପାଇଁ ଆସିଲା ବେଳକୁ ସୋସାଇଟି ମଧ୍ୟରେ ସାର ଆସୁନାହିଁ।
ବଡ଼ରମ୍ପା ପଞ୍ଚାୟତର ଆଗେ ଗୋଲ୍ଡ କାର୍ଡ଼ ପାଇଥିଲୁ, କଳିଙ୍ଗ ଗୋଲ୍ଡ କାର୍ଡ଼ ବି ଆମେ ପାଇଥିଲୁ। ସେଇଦିନଠୁ ଆମେ ଲୋନି ଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସାର ଫାର କୌଣସି କିଛି ପାଉନାହୁଁ। ସାର ମୋଟେ ଆସୁନି। ବାହାରେ ଯେଉଁ ସାର ବିକ୍ରି ହେଉଛି, ସେ ସାର ସେ 2000 ଟଙ୍କା କହୁଛନ୍ତି, ଅଣୁସାର ନିଅ 2500 ଟଙ୍କା ନହେଲେ ଦେବନି। ଗ୍ରୋମର ସାର କହୁଛନ୍ତି 3000 ଟଙ୍କା। ତେଣୁକରି ଆଜି ପର୍ଯ୍ୟନ୍ତ ଆମେ ସାର ବି କିଛି କୌଣସି ମତେ ପାଇପାରୁନୁ। ଏ ସମବାୟ ସମିତିରେ ଆମେ କିଛି ଲାଭ ପାଇପାରୁନୁ। ବର୍ତ୍ତମାନ କହୁଥିଲେ ହଁ ଆସିଛି ବୋଲି, ଖାଲି ୟୁରିଆଟା ଦେବେ ବୋଲି ଗୋଟେ ଲେଖା କହୁଛନ୍ତି ଦେବେ ବୋଲି, ତଥାପି ଦେଇପାରୁନାହାନ୍ତି। 2-3 ଦିନ ଗଲାଣି, ତାକୁ ଦେଉନାହାନ୍ତି।
ବର୍ତ୍ତମାନ ଆମର ଏଇ ସୋସାଇଟିକୁ ଟୋଟାଲ୍ ସାର ଆସିନାହିଁ। ତଳି ଆମେ ପ୍ରସ୍ତୁତ କରିସାରିଛୁ, ଖାଲି ୟୁରିଆ ସାର ଦେଇଛନ୍ତି, ଡିଏପି ସାର ବର୍ତ୍ତମାନ ନାହିଁ। ବିଧାୟକ ସାଙ୍ଗ ପାଖରେ ଆମେ ଗୁହାରି କରିବା ସତ୍ତ୍ୱେ ସେ ଆସିଛନ୍ତି। ବର୍ତ୍ତମାନ ଆମକୁ କିଭଳି ସାର ଯୋଗାଇବେ ସେସବୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ଆଜି ସର୍ବପ୍ରଥମେ ସେଇ ଖବର ପାଇ ଆମର ପାଖ ସୋସାଇଟି ହେଉଛି ବଡ଼ରମ୍ପା ସୋସାଇଟିକି ଆସିଥିଲି। ଏଠି ଆସି ଯାହା ସମ୍ପାଦକଙ୍କ ପାଖରୁ ପଚାରି ବୁଝିଲି ଯେ ସରକାରଙ୍କ ତରଫରୁ କେବଳ ହିଁ ୟୁରିଆ ସାରଟି ଯୋଗାଇ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଯେହେତୁ ଚାଷୀ ତଳ ମାନେ ତଳି ପକାଉଛନ୍ତି, ତାଙ୍କର 1846 ସାରଟା ଆବଶ୍ୟକ ଥିବା ଅନୁସାରେ ସରକାରଙ୍କ ତରଫରୁ କୌଣସି ସାର ଏଠିକି ଆଭେଲେବୁଲ୍ ଦିଆଯାଇ ନାହିଁ। କେବଳ ତାଙ୍କ ପାଖର 98.240 metric ton urea ସାର ଅଛି, ଆଉ କିଛି ପଟାସ ସାର ଅଛି, ଯେଉଁଟାକି ଏବେ ସେ ସାରର ଆବଶ୍ୟକତା ନାହିଁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।